ନେତାଙ୍କ ନାଁରେ ଫେକ୍ ଫେସ୍‌ବୁକ୍ ଆକାଉଣ୍ଟ ଖୋଲି ହଜାର ହଜାର ଟଙ୍କା ଠକିଥିବା ଯୁବକ ଗିରଫ। ନେତାଙ୍କ ନାଁରେ ଲୋକଙ୍କଠାରୁ ଟଙ୍କା ଠକୁଥିବା ଯୁବକ ଶେଷରେ ସୁନ୍ଦରଗଡ଼ ସଦର ଥାନା ପୋଲିସ ଫାନ୍ଦରେ ପଡ଼ିଯାଇଛନ୍ତି। ଏ ଯୁବକ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡା ବ୍ଲକ ଉଜ୍ଜ୍ୱଳପୁର ଅଞ୍ଚଳର ଅମନ କୁମାର ଶର୍ମା। ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ଏବଂ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ସ୍ୱାମୀ ଅଜୟ ପଟେଲଙ୍କ ନାଁରେ ଅମନ ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲିବା ସହିତ ସେଥିରେ ସୁନ୍ଦରଗଡ଼ ଅଞ୍ଚଳର ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ବି ପଠାଉଥିଲେ। ପରେ ସେମାନଙ୍କୁ ମେସେଞ୍ଜର ମାଧ୍ୟମରେ ମୋର ଜଣେ ଚିହ୍ନା ପରିଚୟ ଲୋକଙ୍କର ଅସୁବିଧା ଅଛି କହି ଟଙ୍କା ବି ମାଗୁଥିଲେ। ଟଙ୍କା ପଠାଇବା ପାଇଁ ଆକାଉଣ୍ଟ ନମ୍ବର ମଧ୍ୟ ଦେଉଥିଲେ ଏବଂ କହୁଥିଲେ, ମୁଁ ବାହାରେ ଅଛି, ସୁନ୍ଦରଗଡ଼ ପହଞ୍ଚି ଆପଣଙ୍କ ଠାରୁ ଟଙ୍କା ନେବି। ଏବଂ ପୁରା ମାମଲାରେ ବର୍ତ୍ତମାନ କ୍ଷେତ୍ରରେ ତଦନ୍ତ ଜାରି ରହିଛି।
ତାର ବିଭିନ୍ନ କଣ୍ଟାକ୍ଟ ଅନ୍ୟ ଲୋକମାନଙ୍କୁ ସେ ଗୁଗୁଲ ମେସେଞ୍ଜର ଥ୍ରୁରେ କଣ୍ଟାକ୍ଟ କରିକି ତାଙ୍କ ସାଙ୍ଗରେ ଚାଟିଂ କରିକି ସେ ପଇସା ଡିମାଣ୍ଡ କରିଥିଲା। ତାଙ୍କୁ ବିଭିନ୍ନ ଆଳରେ ପଇସା ରିକ୍ୱେଷ୍ଟ କରିକି ସେମାନଙ୍କ ମଧ୍ୟରୁ କିଛି ଜଣ ଲୋକ ତାକୁ ଇଭେନ୍ ପଇସା ବି ପଠାଇ ଦେଇଥିଲେ ଗୁଗୁଲ ପେ ଆଉ ଫୋନ୍ ପେ ଥ୍ରୁରେ। ସେମାନେ ଜାଣିପାରିଲେନି ଏଇଟା ଫେକ୍ ନା ସତ, ଆଉ ପଠାଇ ଦେଇଛି କରି ସେଇ ଠକାମିର ଶିକାର ହେଇଛନ୍ତି।